ହରିବୋଲ। ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଦେଖନ୍ତୁ, ସକାଳୁ ସକାଳୁ ତେଜ ଉଠିକିରି ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେଟା ହେଲା। ଦେଖନ୍ତୁ, ଟାଇମ୍ ଦେଖାଉଛି ଆପଣଙ୍କୁ। ଟାଇମ୍ ହେଲା 5ଟା। 3ଟାରେ ଉଠିଥିଲୁ ଆମେ, ସବୁ ମାଳା ଜପ କରୁଥିଲୁ। ତେଜ ଉଠିକି 4ଟାରେ ସ୍ନାନ କରି ତିଲକ ହେଇ ରେଡ଼ି। ଏବେ ଭଗବାନ ମଙ୍ଗଳ ଆରତୀ କରିବେ ବୋଲି ସବୁ ଜିନିଷ ରେଡ଼ି କରୁଛି, ନାଇଁ କି? ହରିବୋଲ। ପ୍ରଭୁ ନିତାୟ ପ୍ରଭୁ ନା ନିମାଇ ପ୍ରଭୁ? ନିମାଇ ପ୍ରଭୁ। କାହିଁ ଚୈତନ୍ୟ ଦେଖିବା, ଚୈତନ୍ୟ। ଏମିତି ନା ହିନ୍ଦୁ ସନାତନ ଧର୍ମ, ବ୍ରହ୍ମ ମୁହୂର୍ତ୍ତରେ ଉଠି ବ୍ରହ୍ମ ସାଧନା, ଭଗବାନଙ୍କ ସେବା, ନାମ ଜପ, ଶାସ୍ତ୍ର ଅଧ୍ୟୟନ, ନାଇଁ? ଆଉ ବ୍ରହ୍ମ ମୁହୂର୍ତ୍ତରେ ଶୋଇଲେ ହବ କି ନାଇଁ? ଯାହା ହଉ, ଏମିତି ନା। ହରି ବୋଲ। I am proud of you my ପ୍ରଭୁ। ହରି ବୋଲ ସନ୍। ହରି ବୋଲ। ନିତ୍ୟାନନ୍ଦ କୁଆଡ଼େ ଗଲେ ଆମର? ହରି ବୋଲ। ନିତୁ ମଧ୍ୟ ଉଠି ଯାଇକିରି ଏବେ ପୁରା ରେଡ଼ି ହେଲାଣି, ବୃତ୍ତି ପରୀକ୍ଷା ପାଠ ପଢ଼ିବ, ମାଳା ଜପ କରିବ, ନାଇଁ? ହଉ, ଆଉ କ'ଣ ସବୁ ଭଲ କି? ଭଲ ଭଲ। କାହିଁ ଦେଖିଆ ଦେଖିଆ। ଆଉ ସବୁ ଭଲ କି? ଭଲ କି? ଆଁ ଭଲ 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 ଭଲ। ହଉ ହଉ, ମାଳା ଜପ କରେ। ମାଳା କାହିଁ? ମାଳା ଦେବି? ହୁଁ, ଆଉ ଶୋଇବାର ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय श्री श्री राधा माधव की जय हो। गोपाल जी भगवान की जय हो। नृसिंह भगवान की जय हो। जगन्नाथ बलदेव सुभद्रा मैया की जय हो। तुलसी महारानी की जय हो। गौर निताय की जय हो। श्री प्रभुपाद की जय हो। गुरु परंपरा की जय हो। निताय गौर प्रेमानंदी हरि हरि बोल।
शिक्षाष्टकं की जय। चेतो दर्पणमार्जनं भवमहादावाग्निर्वाप सर्वात्मं स्मरणं परं विजयते श्रीकृष्ण संकीर्तनं नाम्नां कार्ये बहुधान्य सर्वशक्तिस्तत्रारोपिता नियमितस्मरणेन काल एतादृशी तव कृपा भगवान् ममापि दुर्दैर्विषमजानुनानुराग तृणादपि सुनिर्जयन तरुरपि सहिष्णुना मानिन मानदेन कीर्तन सदा हरि नाधनं नाधनं न सुन्दरी कविता मा जगति सका मह मम जन्मनि जन्मनि शरीर होतारु भक्ति हेतु की त्वयि नन्दन तनुजा किङ्करं पतितं अपि सम्भवाम्बुधो कृपया तत्पादपङ्कजस्थले सदसा चिन्तय नयनं गदगदसुधारया पदनं गदगदहृदया गिरा पुलकनिचितं पुङ्कदत्तव नाम रणि भविष्यति गायितं निमित्तेन चक्षुषा प्रभुसायितं शृण्वन्तं जगत्सर्वं गोविन्द विरहेण मे आश्लिष्य वा पान्तता विनष्टुमाम् आदर्शनं ममता करोतु वा यथा तथा वा विधातु लम्पट मत्पाणस्तु सैव नापराः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री श्री चैतन्य शिक्षाष्टकम की जय। ଦଶବିଧ ନାମ ଅପରାଧ ମାନଙ୍କ ନିନ୍ଦା କରିବା ତଥା ସାଧୁମାନଙ୍କର ନିନ୍ଦା କରିବା। 2, ଶିବ କିମ୍ବା ବ୍ରହ୍ମାଙ୍କ ଭଳି ଦେବତାମାନଙ୍କ ନାମକୁ ଭଗବାନ ବିଷ୍ଣୁଙ୍କ ନାମ ସହିତ ସମାନ ବା ନିନ୍ଦା କରିବା। 5, ହରେ କୃଷ୍ଣ ନାମ ଜପର ମହିମା କଳ୍ପନୀୟ ବୋଲି ବୈଷ୍ଣବେଭ୍ୟୋ ନମଃ। ଶ୍ରୀ ଶ୍ରୀ ନାମାଚାର୍ୟ ଶ୍ରୀ ଦାସ ଠାକୁର କି ଜୟ। ଶ୍ରୀ ଶ୍ରୀ ଜଗତଗୁରୁ ଶ୍ରୀ ପ୍ରଭୁପାଦ କି ଜୟ। ଜୟ ଗୌର ପ୍ରେମାନନ୍ଦ ହରି ହରି ବୋଲ।
ସରିଲା ମଙ୍ଗଳ ଆରତୀ, 5ଟା ଅଧେ ହେଇଗଲା ନାଇଁ? କେତେ ଟାଇମ୍ ହେଲା?
5ଟା ଅଧେ।
5ଟା ଅଧେ। ଏବେ କ'ଣ ହବ? ଭଗବତ ଗୀତା କ୍ଲାସ୍ ହବ।
ଏବେ ସଂସ୍କୃତ କ୍ଲାସ୍ ହବ।
5ଟା ଅଧେ 6ଟା ଅଧେ ଅନଲାଇନ୍।
ହଁ।
ଓକେ, ତୋର ଚାଲିଛି, ଲେଖୁଛୁ? ହଉ, ଜଲ୍ଦି ଜଲ୍ଦି। ଓକେ, ହରି ବୋଲ।
ହରି ବୋଲ।
ଭୋଗ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ହରି ବୋଲ। ଓକେ।
ଆଜି ହେଉଛି ଇନ୍ଦିରା ଏକାଦଶୀର ଦ୍ୱାଦଶୀ ତିଥି।
ପାର୍ଶ୍ୱବଦିନ ଦ୍ୱାଦଶୀ ନାଇଁ? ଦ୍ୱାଦଶୀ ଅନ୍ନ ପ୍ରସାଦ କରିବା। ହଁ, ହରି ବୋଲ। ବେଗି ବେଗି ପଢ଼, ବେଗି ବେଗି ପଢ଼, ସମୟ ଲସ୍ କରନି, ସମୟ ମୂଲ୍ୟବାନ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ମାଳା ହଉଛି, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ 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 ରାମ।
ହରେ କୃଷ୍ଣ ମହାମନ୍ତ୍ର ହଉଛି ମୁଖ୍ୟ, ନାଇଁ କି?
ହଁ।
ହଁ, କିଏ କହିଥିଲେ?
ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ କି ଜୟ ହଉ, ଜୟ ହଉ। କରେ କରେ କରେ।
कल कहाँ तक फ्लाई हुआ था? कल कहाँ तक हुआ था? प्रभु जी, वो जो पंछी उड़ के आया था, फर्स्ट पेज हो गया था प्रभु जी।
ऊपर करो, ऊपर।
वहीं से स्टार्ट होगा।
ଯେମିତି ସମସ୍ତେ ଦେଖୁଥିଲେ ତେଜର ସବୁ ଭଗବାନଙ୍କର ମଙ୍ଗଳ ଆରତୀ ସବୁ ସେବା କଲା, ପାଠ ପଢ଼ିଲା। ଏବେ ଟିକେ ତତ୍ତ୍ୱ ବିବେଚନା କରିବା। କୁହାଯାଇଛି ଦୁର୍ଲଭ ଶୁଦ୍ଧ ଭକ୍ତିପୂତ ସେବା। ଆତ୍ମ ଉପଲବ୍ଧି କରିବା ପାଇଁ ଆଧ୍ୟାତ୍ମିକ ଜୀବନର ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର କଠୋର ବ୍ରତ, ଆତ୍ମନିଗ୍ରହ ଏବଂ ସେହି ଧରଣର ନାନା ପ୍ରକ୍ରିୟାର ବ୍ୟବସ୍ଥା ଥାଏ। ତେବେ ସେସବୁ ବିଭିନ୍ନ ପ୍ରକ୍ରିୟା ପାଳନ କରୁଥିବା ଜଣେ ବ୍ୟକ୍ତିର କୌଣସି ଜାଗତିକ ବାସନା ନଥିଲେ ମଧ୍ୟ ସେ ଭକ୍ତିପୂତ ସେବା ଲାଭ କରିପାରିବ ନାହିଁ। ଆଉ ନିଜେ ନିଜେ ବ୍ୟକ୍ତି ଏକାକୀ ଭକ୍ତିପୂତ ସେବା ଲାଭ କରିବା ପାଇଁ ଚାହିଁଲେ ମଧ୍ୟ ତାହା ସେତେ ଆଶାଜନକ ନୁହେଁ। କାରଣ ଶ୍ରୀକୃଷ୍ଣ ଯେକୌଣସି ବ୍ୟକ୍ତିକୁ ଭକ୍ତିପୂତ ସେବାର ସୁଯୋଗ ଦେବା ଲାଗି ସମ୍ମତି ହୁଅନ୍ତି ନାହିଁ। ଗୋଟେ ବଢ଼ିଆ କଥା ଲେଖା ହେଇଛି। ସମସ୍ତଙ୍କୁ ଭକ୍ତି କରିବାର ସେଇ ଜିଜ୍ଞାସା, ସେଇ ଇଚ୍ଛା ପ୍ରକାଶ ଯେଉଁ ହେବ, ସେ କରେଇବେନି। ଭଗବାନ ଶ୍ରୀକୃଷ୍ଣ ଜଣେ ବ୍ୟକ୍ତିକୁ ସହଜରେ ପାର୍ଥିବ ସୁଖ, ଏ ଭୌତିକ ସଂସାରର ସୁଖ ସମୃଦ୍ଧି ସବୁ ଦେଇପାରିବେ ଏବଂ ଏପରିକି ମୁକ୍ତି ମଧ୍ୟ ଦେଇପାରନ୍ତି, କିନ୍ତୁ ତାଙ୍କରି ଭକ୍ତିପୂତ ସେବାରେ ନିୟୋଜିତ ହେବା ଲାଗି ସେ କୌଣସି ବ୍ୟକ୍ତିକୁ ଏତେ ସହଜରେ ସୁଯୋଗ ଦିଅନ୍ତି ନାହିଁ। ପ୍ରକୃତରେ କେବଳ ଶୁଦ୍ଧ ଭକ୍ତର ଅନୁଗ୍ରହ ଫଳରେ ହିଁ ଭକ୍ତିପୂତ ସେବାକୁ ପ୍ରାପ୍ତ କରାଯାଇପାରେ। ଜଣେ ଶୁଦ୍ଧ ଭକ୍ତଙ୍କର ଯଦି ଆମେ ଆଶ୍ରିତ ଥିବା ତାହେଲେ ଯାଇକି ଆମେ ଭକ୍ତିପୂତ ସେବା କରିପାରିବା। ଚୈତନ୍ୟ ଚରିତାମୃତ ମଧ୍ୟଲୀଳା 19.151ରେ ଲେଖା ହେଇଛି, ଶୁଦ୍ଧ ଭକ୍ତରେ ପରିଣତ ହୋଇଥିବା ଜଣେ ଆଧ୍ୟାତ୍ମିକ ଗୁରୁଙ୍କର ଅନୁକମ୍ପା ଓ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁକମ୍ପା ଦ୍ୱାରା ଜଣେ ବ୍ୟକ୍ତି ଭକ୍ତିପୂତ ସେବାର କ୍ଷେତ୍ରକୁ ଲାଭ କରିପାରିବ। ଏହା ଛଡ଼ା ଆଉ କୌଣସି ବାଟ ନାହିଁ। ସେଥିପାଇଁ ଜଣେ ଆଧ୍ୟାତ୍ମିକ ଗୁରୁ, ଜଣେ ସଦ୍ଗୁରୁଙ୍କର ଆଶ୍ରୟ ନିହାତି ନେବା ଆବଶ୍ୟକ। ନହେଲେ ଆମେ ଭୌତିକ ଦୁନିଆରେ ଯେମିତି ସବୁ ଗୁରୁ କରିଛେ, ସ୍କୁଲ କଲେଜ ପାଠ ପଢ଼ିବା ପାଇଁ ବିଭିନ୍ନ ଯେମିତି ଟ୍ରେନିଂ ସବୁ ଅଛି ଭୌତିକ ଇଏର, ସେଟା କ'ଣ କୁହାହେଉଛି, ଯେମିତି ITI ଅଛି, ଡିପ୍ଲୋମା ଅଛି, ସେଟା ସବୁ ବହୁତ ପ୍ରକାର ଅଛି ସିଷ୍ଟମ୍। ମାନେ ଖାଇବା, ବଞ୍ଚିବା, ବଢ଼ିବା, ଶରୀର ନିର୍ବାହ କରିବାର କଳା ଶିଖିବା ପାଇଁ ବହୁତ ଗୁରୁ ଆମେ ସବୁ ଦେଖୁଛେ। ସେମିତି ଆମେ ସମସ୍ତେ ଆଧ୍ୟାତ୍ମିକ ତତ୍ତ୍ୱ, ସେ ଆଧ୍ୟାତ୍ମିକ ଜ୍ଞାନକୁ ଆହରଣ କରିବା ପାଇଁ ଜଣେ ସଦ୍ଗୁରୁଙ୍କର ଗ୍ରହଣ ନିଶ୍ଚୟ ଆମକୁ କରିବାକୁ ପଡ଼ିବ, ତାଙ୍କର ଆଶ୍ରିତ ରହିବାକୁ ପଡ଼ିବ। ନହେଲେ ନା ଆମେ ଭକ୍ତିକୁ ବୁଝିପାରିବା, ନା ଭଗବାନଙ୍କ ସେବା କରିବା ପାଇଁ ମନ ହେବ। ଭକ୍ତିପୂତ ସେବାର ଦୁର୍ଲଭତା ବିଷୟରେ ତନ୍ତ୍ରଶାସ୍ତ୍ରରେ ମଧ୍ୟ ପ୍ରତିପାଦିତ କରାଯାଇଛି। ସେଥିରେ ମହାଦେବ ଶିବ ସତୀଙ୍କୁ କହୁଛନ୍ତି, ପାର୍ବତୀଙ୍କୁ, ହେ ମୋର ପ୍ରିୟ ସତୀ, ଜ୍ଞାନର ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ କରୁଥିବା ଜଣେ ବ୍ୟକ୍ତି ଯଦି ଅତ୍ୟନ୍ତ ଉତ୍ତମ ଦାର୍ଶନିକ ହୋଇଥାଏ, ତାହେଲେ ସେ ପାର୍ଥିବ ଜଞ୍ଜାଳ ଜାଲରୁ ମୁକ୍ତି ଲାଭ କରିପାରିବ। କି ବେଦରେ ପ୍ରସ୍ତାବିତ ବିଧିଗତ ଯଜ୍ଞାନୁଷ୍ଠାନ ସମ୍ପନ୍ନ କରି ଜଣେ ଧର୍ମନିଷ୍ଠ କାର୍ଯ୍ୟସ୍ଥିତିକୁ ଉନ୍ନୀତ ହୋଇପାରିବ ଓ ତଦ୍ୱାରା ଜୀବନର ଜାଗତିକ ସୁଖ ସୁବିଧା ସବୁକୁ ପୁରା ପରିମାଣରେ ଉପଭୋଗ କରିପାରିବ। କିନ୍ତୁ ସେହି ସମସ୍ତ ଉଦ୍ୟମ କ୍ୱଚିତ କୌଣସି ବ୍ୟକ୍ତିକୁ ଭଗବାନ ପ୍ରତି ଭକ୍ତିପୂତ ସେବାର ସୁଯୋଗ ଆଣି ଦେଇପାରିବ, କ୍ୱଚିତ ଲୋକଙ୍କୁ ସୁଯୋଗ ଦେବ। ଏପରିକି ଅନେକ ହଜାର ହଜାର ଜନ୍ମ ଧରି ସେହି ଉପାୟରେ ଜଣେ ସେଥିଲାଗି ଚେଷ୍ଟାରେ ଲାଗି ରହିଲେ ମଧ୍ୟ ତାହା ସମ୍ଭବ ନୁହେଁ। ସେଥିପାଇଁ ଜଣେ ସଦ୍ଗୁରୁଙ୍କର ଆଶୀର୍ବାଦ, ଏଠି କୁହାହେଇଛି, ଶୁଦ୍ଧ ଭକ୍ତରେ ପରିଣତ ହୋଇଥିବା ଜଣେ ଆଧ୍ୟାତ୍ମିକ ଗୁରୁଙ୍କର ଅନୁକମ୍ପା ଓ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁକମ୍ପା ଦ୍ୱାରା ହିଁ ଜଣେ ବ୍ୟକ୍ତି ଭକ୍ତିପୂତ ସେବାର କ୍ଷେତ୍ରକୁ ଯାଇପାରିବ। ଭଗବାନ କୃଷ୍ଣ ବି ଅନୁକମ୍ପା କରିବେ ଆଉ ଜଣେ ଗୁରୁଙ୍କର ବି ଆବଶ୍ୟକତା ଅଛି ମାନବ ଜୀବନକୁ ସଫଳ କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ଗୁରୁ ପରମ୍ପରାରେ, ଅଥେଣ୍ଟିକ୍ ଗୁରୁ ପରମ୍ପରା, ଯେଉଁ ଗୁରୁ ପରମ୍ପରା ପ୍ରାମାଣିକ ଗୁରୁ ପରମ୍ପରାରେ ଆମକୁ ଆସିବାକୁ ପଡ଼ିବ। ଗୁରୁ ଶିଷ୍ୟ ପରମ୍ପରାରେ ଆସିଲେ ହିଁ ଆମର ଆଧ୍ୟାତ୍ମିକ ଜୀବନ ଉନ୍ନତି ହେବା ସଙ୍ଗେ ସଙ୍ଗେ ମାନବ ଜନ୍ମ ମଧ୍ୟ ସଫଳ ହେବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାಂ ରାଜନ ବିଶ୍ୱାସ ନୈବ ଯାଏ ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କୃଷ୍ଣ ବଳ ଦୟା ପରିବାର ଜୟ ସୁଖ ସେଇ ଅନ୍ନାମତ ରାଧା କୃଷ୍ଣ ଗୁଣ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare,
Hare Ram, Hare Ram, Ram Ram, Hare Hare.
Hare Krishna, Krishna Krishna, Hare Hare,
Hare Ram, Hare Ram, Ram Ram, Hare Hare.
ମହାପ୍ରସାଦ କି ଜୟ ହୋ, ଜୟ ହୋ। ଶ୍ରୀ ପାର୍ଶ୍ୱବର୍ଦ୍ଧିନୀ ଦ୍ୱାଦଶୀ ମହାତିଥି ମହାପ୍ରସାଦ କି ଜୟ ହୋ, ଜୟ ହୋ, ଜୟ ହୋ। ଚલો, ଘିଅ ପକେଇବ ପରା? ଘିଅ ପକେଇଲ? ଆଜି ଦ୍ୱାଦଶୀ ପ୍ରସାଦରେ ଦେଖନ୍ତୁ, ଅନ୍ନ, ଡାଲମା, କାଙ୍କଡ଼ ଆଳୁ ଭଜା, ପୋଟଳ ଭଜା, ଏବେ ଟିକେ ଘିଅ ଟିକେ ପଡ଼ିଲା, ଆଉ ଗୋଟେ ହେଇଛି କାଞ୍ଜି। ହରି ବୋଲ। ତେଜ କାଞ୍ଜି ଖାଇଲେ ମୋଟା ହବ।
ଆଉ ମଙ୍ଗଳାରତି ଭୋଗର ମିଠା।
ମିଠା, ମଙ୍ଗଳାରତି ଭୋଗ ମିଠା। ଅଜା ଆଣିଥିଲେ, ଅଜା, ଅଜା, ଅଜା। ହରି ବୋଲ, ହରି ବୋଲ। ହଉ ଚାଲ, ସମସ୍ତେ ଘିଅ ଦେଲ ପରା? କଣ କହୁଛି? ଅଜାକୁ, ବଡ଼ ବାପାଟାକୁ।
ବାପା ଡାକିନି କି?
ଅଜା, ଅଜା।
ମଠ ବାପା।
ମଠ ଆଉ ଲୋକ ଡାକୁଛନ୍ତି ନା ତୋର ବାପା କି?
ସେଇଟା ମୁଁ କହୁଛି।
ଚାଲ।
ମଠ ବାପା ଆଣିଥିଲେ।
ଚାଲ, ପ୍ରସାଦ ପାଇବା, ତାପରେ ଆଉ କଣ କରିବା? ଭଗବତ ତତ୍ତ୍ୱ ଚର୍ଚ୍ଚା କରିବା। ନିତାଇ ଗୌର ପ୍ରେମାନନ୍ଦେ। କାଙ୍କଡ଼ ଆଳୁ ଭଜାଟା ଖାଇଲୁ, କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି?